ପ୍ରିୟାଂଶୁ, ତମେ ଅଫିସରୁ ବାହାରିଲଣି ନା ନାହିଁ?
ହଁ, ମାନେ
ମୁଁ ଏବେ ଅଫିସରୁ ବାହାରୁଛି। କୁହ, ଆମେ କୋଉଠି ଦେଖା ହବା? ପ୍ରିୟାଂଶୁ, କୁହ ନା, ତମେ ଅଫିସରୁ ବାହାରିଲଣି ନା ନାହିଁ? ଆରେ କୁହ ତ।
ଆକ୍ଚୁଆଲି ପ୍ରାପ୍ତି, ତମକୁ କିଛି କହିବାର ଅଛି।
ହଁ, କହିବ ଯେ, ହେଲେ ଆଗ ତମେ ମୋ କଥା ତ ଶୁଣି ସାର।
କେଉଁ କଥା?
ଆକ୍ଚୁଆଲି ମୁଁ ଏସବୁ ଟେନସନରେ ପୁରାପୁରି ଭୁଲି ଯାଇଛି ଯେ ମୁଁ ଦୁର୍ଗା ପୂଜାର ସପିଂ ଜମା ବି କରିନି। ତ ସେଇଥିପାଇଁ ଭାବୁଛି କାଲି 10ଟା ବେଳେ ଆମେ ଦୁର୍ଗା ପୂଜାର ସପିଂ ପାଇଁ ଯିବା।
ମୁଁ ପ୍ରାପ୍ତିକୁ ଏକଥା ଜଣାଇବା ପାଇଁ କଲ୍ କରିଛି ଯେ ମୁଁ କିଛି ଦିନ ପାଇଁ ନ୍ୟୁ ଦିଲ୍ଲୀ ଯିବି, ହେଲେ ସିଏ ମୋତେ କିଛି କହିବାକୁ ସ୍କୋପ୍ ହିଁ ଦେଉନି।
ଏ ବର୍ଷ ଦଶହରା ପାଇଁ ନା ମୋତେ ବହୁତ ସାରା ସପିଂ କରିବାର ଅଛି। ବାବାଙ୍କ ପାଇଁ ଡ୍ରେସ୍, ମାମାଙ୍କ ପାଇଁ ଶାଢ଼ୀ, ପ୍ରୟାସ ପାଇଁ ଡ୍ରେସ୍, ତମ ପାଇଁ, ମୋ ପାଇଁ, ଆହୁରି ବହୁତ କିଛି।
ପ୍ରାପ୍ତି, ଫାଷ୍ଟ ତମ କଥା ଶୁଣ। ମୋତେ ନ୍ୟୁ ଦିଲ୍ଲୀ ଯିବାର ଅଛି।
ଏମିତି ଅଚାନକ ନ୍ୟୁ ଦିଲ୍ଲୀ?
କ'ଣ ଆଉ କରିବି ପ୍ରାପ୍ତି କହିଲ? ସେ କହିଛନ୍ତି ମାନେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ସେମିତି କେମିତି ହବ? ତମେ ତାଙ୍କୁ ମନା ବି ତ କରିପାରିବ ନା, କାହିଁକି ନା ସେ ତମକୁ ଏମିତି ଲାଷ୍ଟ ମୋମେଣ୍ଟରେ କହିଛନ୍ତି। ଆଉ ମୁଁ ବି ଯାହା କହୁଛି ଏସବୁ ବ୍ୟାଙ୍କର ରୁଲ୍ସ ବିଷୟରେ କହୁଛି।
ହଁ ପ୍ରାପ୍ତି, ମୋତେ ବ୍ୟାଙ୍କର ରୁଲ୍ସ ଆଉ ରେଗୁଲେସନ୍ ବିଷୟରେ ଜଣା ଅଛି, ହେଲେ ମୁଁ ତାଙ୍କ ଆଗରେ କ'ଣ ବା ଯୁକ୍ତି କରିପାରିବି?
ହେଲେ କ'ଣ ପାଇଁ? ସେ କେମିତିକା ବସ୍ ତମର? କିଏ କ'ଣ ନିଜ ସବର୍ଡିନେଟ୍ ଏମ୍ପ୍ଲୟି ମାନଙ୍କର ଏମିତି ଦୁର୍ବଳତାର ଫାଇଦା ଉଠାଏ?
ଛାଡ଼ ପ୍ରାପ୍ତି, 2 ଦିନର ତ କଥା ନା।
ଠିକ୍ ଅଛି, ତାହେଲେ ଚାଲ ଆମେ ଏବେ ଦେଖା ହେଇନେବା, କାହିଁକି ନା ତମେ ତ କାଲି ସକାଳୁ ସକାଳୁ ନ୍ୟୁ ଦିଲ୍ଲୀ ବାହାରିଯିବ ନା।
ପ୍ରାପ୍ତି, ସେ କଥା କ'ଣ କି,
ଏବେ ପୁଣି କ'ଣ ହେଲା?
ପ୍ରାପ୍ତି, ମୋତେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
ଏବେ ସିଏ ତମକୁ ଏମିତି ସର୍ଟ ନୋଟିସରେ କେମିତି ନ୍ୟୁ ଦିଲ୍ଲୀ ଯିବାକୁ କହିଲେ?
ଏବେ ଆଉ କ'ଣ କରିହେବ କହିଲ?
ଓକେ ଫାଇନ୍, ତାହେଲେ ଆମେ ଏୟାରପୋର୍ଟରେ ଦେଖା ହବା।
ଆରେ ନାଇଁ ନାଇଁ ନାଇଁ, ପ୍ରାପ୍ତି, ମୋ କଥା ଶୁଣ। ତମେ ଏୟାରପୋର୍ଟ ଆସନି। କାହିଁକି ବେକାରଟାରେ ଏୟାରପୋର୍ଟ ଆସିବ କହିଲ? ଆମେ ସେଠି ଠିକ୍ସେ କଥା ବି ଟିକେ ହେଇପାରିବାନି। ଆଉ ତା ଛଡ଼ା ଯଦି ବସ୍ ଆମ ଉପରେ ଚିଡ଼ିଯିବେ, ତାହେଲେ ନିଶ୍ଚୟ ଆମ ଦୁଇ ଜଣଙ୍କୁ ଖରାପ ଲାଗିବ।
ଆଚ୍ଛା, ସେ ତମ ବସ୍ ନା ହିଟଲର?
ପ୍ରାପ୍ତି, ସେ ସେମିତିକା ଲୋକ, କିନ୍ତୁ ତମେ ତ ବୁଝିବା ସୁଝିବା ପିଲା ନା।
Anyway, wish you happy journey. ଆଉ ଶୁଣ, ଭଲରେ ଭଲରେ ତମେ ସେଠି ପହଞ୍ଚିଯିବ, ଆଉ ପହଞ୍ଚିକି ମୋତେ ଟିକେ ଜଣେଇବ, okay?
Sure, okay, bye.
Good bye. ହଁ, ତମେ କେତେବେଳେ ବାହାରିବ? ଆଚ୍ଛା, ଏୟାରପୋର୍ଟ ପର୍ଯ୍ୟନ୍ତ କେମିତି ଯିବ? ଓକେ ଫାଇନ୍, ମୁଁ ରଖୁଛି, ବାଏ।
ବାଏ।
ଆଜି ତ ମୁଁ ଯେମିତି ବି ହଉ ପ୍ରିୟାଂଶୁଙ୍କ ସହିତ ଦେଖା କରିକି ହିଁ ରହିବି।